ହ୍ୟାଲୋ, ହାଇ, ନମସ୍କାର। Welcome to our Odia Movies Talk family. So friends, corona ପାଇଁ ଦୁନିଆରେ ସମସ୍ତଙ୍କ ବାର ବାଜିକି ରହିଛି। ତ ଏଇଥିରେ ସବୁଠୁ ଅଧିକା ବାର ବାଜିଛି ଆମ ଷ୍ଟୁଡେଣ୍ଟସ୍ ମାନଙ୍କର। ହଁ ଫ୍ରେଣ୍ଡସ୍, UG PG last semester ଷ୍ଟୁଡେଣ୍ଟମାନଙ୍କର। କାହିଁକି ନା ସେମାନେ ଗୋଟିଏ କନଫ୍ୟୁଜନରେ ବଞ୍ଚୁଛନ୍ତି ଯେ ତାଙ୍କର ପରୀକ୍ଷା ହେବ ନା ହେବନି, ହେବ ନା ହେବନି, ହେବ ନା ହେବନି। ମୋ ମୁଣ୍ଡ ଟିଣ ହେଇଯାଉଛି ରେ ଗଧିଆ, ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କର। ସୋ ଗାଇଜ୍, ମୁଁ ବହୁତ ଖୁସିରେ ରହୁଥିଲି, କାହିଁକିନା ମୁଁ ଜାଣିଥିଲି ଯେ UG PGର last semester exam already cancel ହେଇସାରିଛି। ବଟ୍ ଯେତେବେଳେ ମୁଁ ଏଇ ଖବରଟି ଜାଣିବାକୁ ପାଇଲି ଯେ ଯେଉଁ କ୍ୟାନସେଲ୍ ହେଇଥିଲା ପରୀକ୍ଷା ଗୁଡ଼ାକ, ସେଇଗୁଡ଼ାକ ଆଉ ଥରେ ହେବ, ମୋ ରିଆକ୍ସନ୍ ପ୍ରାୟତଃ ଏମିତି ହେଇଗଲା।
मारो मुझे, मारो, मारो मुझे, मारो।
ମାନେ ମୋତେ ଏତେ ଟେନସନ୍ ଲାଗୁଛି, ଇଚ୍ଛା ହେଉଛି ଯିଏ ଏମିତିକା ଡିସିସନ୍ ନେଲା ତାକୁ ମୁଁ ଧରିବି, ମୋ ସାଙ୍ଗରେ ନେଇକି ଯିବି ଛାତ ଉପରକୁ, ସେଇଟା ପୁଣି 5 ମହଲା ବିଲ୍ଡିଂ ଉପରକୁ, ଏବଂ ସେଇଠୁ ଯାଇକି ତାକୁ ଧୀରିକିନା ଠେଲିଦେବି। ହଁ।
I am the one, the way your son don't need a gun to get
ବହୁତ ହି ବିରକ୍ତି ଲାଗୁଛି ୟାର। ପରୀକ୍ଷା କଥା ଶୁଣିଲାକୁ ମୋତେ ତ ବାନ୍ତି ଲାଗୁଛି। ମୁଁ କାହିଁକି ପରୀକ୍ଷାକୁ ଏତେ ଘୃଣା କରୁଛି, ମୁଁ କହିଦେଉଛି, ମୋ ଷ୍ଟୋରି କଥା କହିଦେଉଛି, ପର୍ସନାଲ୍ କଥା କହିଦେଉଛି। ଷ୍ଟାର୍ଟିଂରୁ ଯେବେଠୁ କରୋନା ଷ୍ଟାର୍ଟ ହେଲା, ଦେଖ ଭାଇମାନେ, କରୋନା ଷ୍ଟାର୍ଟ ହେଲା, ଯେତିକି ସବୁ ପରୀକ୍ଷା ଥିଲା ସେସବୁ ଘୁଞ୍ଚିଗଲା। ମୋତେ ବହୁତ ହି ଖୁସି ଲାଗିଲା, କାହିଁକି ମୁଁ ପାଠ ପଢ଼ିନଥିଲି। ତାପରେ ଭଲ ହେଲା। ତାପରେ କିଛି ଦିନ ପରେ ଦେଖିଲେ ଯେ ଯେତିକି ସବୁ ପରୀକ୍ଷା ଥିଲା ସେସବୁ କ୍ୟାନସେଲ୍ ହେଇଗଲା, ବନ୍ଦ ହେଇଗଲା ଟୋଟାଲ୍। +2 ପରୀକ୍ଷା କ୍ୟାନସେଲ୍ ହେଇଗଲା। ତ ସେତେବେଳେ ଆମେ ଆମ ପରୀକ୍ଷା ବି ବନ୍ଦ କରିବା ପାଇଁ, UG PG ପରୀକ୍ଷା ବନ୍ଦ କରିବା ପାଇଁ ଆମେ କ'ଣ କଲେ? ଷ୍ଟ୍ରାଇକ୍ କଲେ। ତୁମମାନେ ବିଶ୍ୱାସ କରିବନି, ମୁଁ ପରୀକ୍ଷା ଯିବା ପୂର୍ବରୁ ଯେତିକି ଭଗବାନଙ୍କୁ ଡାକୁନଥିଲି, ଯେତେବେଳେ ଷ୍ଟ୍ରାଇକ୍ କରିବା ପାଇଁ ଗଲି ତାଠୁ 10 ଗୁଣ ଅଧିକା ଭଗବାନଙ୍କୁ ଡାକିଥିଲି ଏବଂ ଫାଇନାଲି ଭଗବାନ ମୋ କଥା ଶୁଣିଲେ ଏବଂ ପରୀକ୍ଷା କ୍ୟାନସେଲ୍ କରିଦେଲେ। ମୋତେ ବହୁତ ହି ବହୁତ ହି ଖୁସି ଲାଗୁଥିଲା ସେତେବେଳେ। ବିଶ୍ୱାସ କରିବନି, ମୋତେ ଲାଗୁଥିଲା ମୁଁ ଯେରକମ ଆକାଶରେ ଉଡ଼ୁଛି। ବଟ୍ ତାପରେ ଏଇ ଯେଉଁ ଖବରଟା ଶୁଣୁଛି ଯେ ଆମର ଆଉ ଥରେ ପରୀକ୍ଷା ହେବ, ମାନେ
ମୁଁ କଣ କରିବି? ମତେ ଉପାୟ କହିଦିଅ ପ୍ରଭୁ, ମୁଁ କଣ କରିବି?
ଆରେ ଭାଇ, ଏବେ କ'ଣ କରିବି, ମୋତେ କିଛି ଦୁଶୁନି। ଭଗବାନ ରାସ୍ତା ଦେଖାଅ ମୋତେ। କାହିଁକି ନା ଏବେ ମୋର କଥା କହୁଛି ଶୁଣ ବେ ଛୁଆମାନେ, ମୋର ଯେଉଁ ବହି ଗୁଡ଼ା ଥିଲା ସେସବୁ ବିକିକି ମୁଁ ସନପାମ୍ପୁଡ଼ି ଖାଇସାରିଲିଣି ଏବେ। ଆଉ ମୁଁ ଆମ ଗାଁ ପିଲା, ତା ନା କ'ଣ ଭୁଲି ଯାଉଛି ବେ, ହରିଆ, ସେ ଶଳା ତ ତା ଆଡ଼ମିଟ୍ କାର୍ଡ଼ ଯେଉଁଟା ଥିଲା ସେଇଟା ସେ ପାନ ମୋଡ଼ିକି ଦେଇଦେଇଛି ବେ। ବାସ୍, ଆଉ ମୁଁ ଅଧିକା କିଛି କହିବିନି, କେବଳ ଲାଷ୍ଟ ଗୋଟିଏ କଥା କହିବି ବେ, ତମମାନେ କ'ଣ ଯାତ୍ରା ଚଲାଉଛ ୟାର? ଦେଖ ଭାଇ, ମୋର ମୁଣ୍ଡ ଟିଣ ହେଇଯାଉଛି, ମୁଁ ଆଉ କିଛି କହିବିନି। ତମମାନେ ଯଦି ସେମ୍ ସିଚୁଏସନ୍ରେ ଅଛ ଗାଇଜ୍, କମେଣ୍ଟ କର, ଆମ ଭିଡ଼ିଓରେ କମେଣ୍ଟ କର ବେ। ହଁ, ଆଉ ପବିତ୍ର କୁଆଡ଼େ ଯାଉଛୁ ବେ? ସେ ସନପାମ୍ପୁଡ଼ି ବାଲାକୁ ଧର, ବହି ଆଣିବା ତା ପାଖରୁ।